I think before that also, done deal. We won 96 seats in Lok Sabha. So be clear about Assam. If we own without any transfer 11 seats in Lok Sabha in a state where 40% people are Muslims. We won 11 seats and we got lead in 96 seats. And we did not transfer a single rupee before Lok Sabha.
और हिमंत बिस्व शर्मा जो ये काम कर रहे हैं, ये अनकॉन्स्टिट्यूशनल है। सिर्फ एक टारगेटेड एक्शन लिया जा रहा है एक समुदाय, कम्युनिटी के खिलाफ। हम इसका कंडेम करते हैं।
ଏଆଇୟୁଡିଏଫ୍ ମାର୍କା ଅତରକୁ ସମ୍ପୂର୍ଣ୍ଣ ପୋଛି ଦେଇଛି। କିନ୍ତୁ ହିନ୍ଦୁ ଭୋଟର ଏହାକୁ କେତେ ଭରସା କରିବେ, ତା ଉପରେ ନିର୍ଭର କରୁଛି ସବୁର ଅଙ୍କ। ଯେତେବେଳେ ବି ବିଜେପି ଆସାମରେ ମୁସଲିମ ଭୋଟ ବିଭାଜିତ ହୁଏ, ସେତେବେଳେ ସିଧାସଳଖ ଲାଭ ବିଜେପିକୁ ମିଳେ। ଏଆଇୟୁଡିଏଫ୍ର ବଦ୍ରୁଦ୍ଦିନ ଅଜମଲ କେବଳ ଧାର୍ମିକ ଆଧାରରେ ଭୋଟ ମାଗନ୍ତି। ଯଦି ସେ 20% ମୁସଲିମ ଭୋଟ ନିଜ ପକେଟକୁ ନେଇଯାଆନ୍ତି, ତେବେ କଂଗ୍ରେସର ପରାଜୟ ସୁନିଶ୍ଚିତ, ଏହାକୁ କେହି ବି ଅଟକାଇ ପାରିବେ ନାହିଁ। ଅନ୍ୟପକ୍ଷରେ ଓୱୈସୀଙ୍କ ଏଣ୍ଟ୍ରି ଏଥର ସବୁଠାରୁ ବଳି ବଡ଼ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଗଣମାଧ୍ୟମ ରିପୋର୍ଟ କହୁଛି, ଓୱେସୀ ଯେଉଁଠି ପ୍ରାର୍ଥୀ ଦେବେ ସେଠାରେ ସେ ବିଜୟୀ ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ କଂଗ୍ରେସର ମାଇନରିଟି ବ୍ୟାଙ୍କକୁ ସେ ଧ୍ୱଂସ କରିଦେବେ। ସେଥିପାଇଁ ବିରୋଧୀଙ୍କ ଆକ୍ଷେପ, ଏମାନେ ହେଉଛନ୍ତି ବିଜେପିର ରାଜନୈତିକ କାଟାଲିଷ୍ଟ। ବିଭିନ୍ନ ନ୍ୟୁଜ୍ ଏଜେନ୍ସିର ରିସର୍ଚ୍ଚ ଅନୁସାରେ ଆସାମର ଉପର ଭାଗରେ ବିଜେପିର ଏକତରଫା ହାୱା ଅଛି। ତଳ ଆସାମରେ କିନ୍ତୁ କଂଗ୍ରେସ, ଅଜମଲ ଓ ଓୱୈସୀଙ୍କ ମଧ୍ୟରେ ଚାଲିଛି ଏକ ସୁଇସାଇଡାଲ ଲଢ଼େଇ। ଯଦି କଂଗ୍ରେସ ଏଥର ନିଜ ଚା ବଗିଚା ଶ୍ରମିକ ଭୋଟ ଫେରାଇ ଆଣିବାରେ ବିଫଳ ହୁଏ, ତେବେ ଆସାମରେ ପୁଣି ଥରେ ପଦ୍ମ ଫୁଟିବା ଏକ ପ୍ରକାର ନିଶ୍ଚିତ ଓ କଂଗ୍ରେସର ରାଜନୈତିକ ବନବାସ ଆଉ 5 ବର୍ଷ ପର୍ଯ୍ୟନ୍ତ ଜାରି ରହିବ। ଦର୍ଶକ ବନ୍ଧୁ, ମୋଟାମୋଟି ଭାବେ ଆସାମର ଭୋଟରଙ୍କ ମତଦାନକୁ କେବଳ ସ୍ଥାନୀୟ ପ୍ରସଙ୍ଗ ପ୍ରଭାବିତ କରିବ ନାହିଁ। ଆସାମ ଭୂ ରାଜନୀତି ବା ଜିଓ ପଲିଟିକ୍ସ ଏମିତି ଗୋଟିଏ ସ୍ଥାନରେ ଅଛି, ଯାହାର ରାଜନୀତିକୁ ଅନ୍ତର୍ଜାତୀୟ ପ୍ରସଙ୍ଗ ମଧ୍ୟ ପ୍ରଭାବିତ କରୁଛି। ଆସାମର ଭୋଟର 9 ତାରିଖରେ ଇଭିଏମ୍ ବଟନ ଦବାଇଲା ବେଳେ ସେମାନଙ୍କ ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପସ୍ଥିତି କଥା ଭାବିବ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣ ମଧ୍ୟ ସେମାନଙ୍କ ଭୋଟକୁ ପ୍ରଭାବିତ କରିବ, କାରଣ ଆସାମରେ ଥିବା ବାଂଲାଦେଶୀ ମୁସଲିମ ବା ମିୟା ମୁସଲିମକୁ ସେମାନେ ବିଦେଶୀ ବୋଲି ଭାବନ୍ତି। ସେମାନଙ୍କ ଉପସ୍ଥିତିକୁ ସେମାନେ ଅତିକ୍ରମଣ ବୋଲି ମନେ କରନ୍ତି। ନିଜ ମାଟିରେ ସଂଖ୍ୟାଲଘୁ ହେବାର ଭୟ ସେମାନଙ୍କ ଭୋଟକୁ ନିଶ୍ଚୟ ପ୍ରଭାବିତ କରିବ। ଏବେ କଥା ହେଲା, କଂଗ୍ରେସ ସେମାନଙ୍କ ମନରୁ ଏ ଭୟ ଦୂର କରିବାରେ ସଫଳ ହେଉଛି କି? ଯଦି ସଫଳ ହୁଏ, ତେବେ କଂଗ୍ରେସ କମବ୍ୟାକ୍ କରିବ, ତାକୁ କିଏ ବା ରୋକିପାରିବ? ଆଉ ଯଦି ନ ହୁଏ, ତେବେ ହିନ୍ଦୁ ଧ୍ରୁବୀକରଣ ବିଜେପିକୁ ତୃତୀୟ ଥର ପାଇଁ ଗାଦି ଦେବ। ଆସାମ ନିର୍ବାଚନକୁ ନେଇ ଆମର ସ୍ପେଶାଲ ଏପିସୋଡ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।